ପାକିସ୍ତାନୀ ଆତଙ୍କବାଦ ସଂଗଠନ ଜୈଶ-ଏ-ମୋହମ୍ମଦର ମୁଖ୍ୟ ମାସୁଦ ଆଝାରର ପରିବାର ଭାରତୀୟ ସେନାର ଅପରେସନ ସିନ୍ଦୁରରେ ଛାରଖାର ହୋଇଛି। ଭାରତୀୟ ସେନା ଆକ୍ରମଣରେ ମାସୁଦର ପରିବାରକୁ ଖଣ୍ଡ ଖଣ୍ଡ ହୋଇଯାଇଛି ବୋଲି ମାନିଛି ଜୈଶର ଟପ୍ କମାଣ୍ଡର ମାସୁଦ ଇଲିୟାସ କାଶ୍ମୀରୀ। ପାକିସ୍ତାନରେ ଏକ ସଭାରେ ଇଲିୟାସ କାଶ୍ମୀରୀ ଏହା ସ୍ୱୀକାର କରିଛି ଯେ ଏହାର ଏକ ଭିଡିଓ ଏବେ ଭାଇରାଲ ହେବା ଲାଗି। ଭାରତୀୟ ସେନାର ମେ 7ରେ ହୋଇଥିବା ଆକ୍ରମଣ ପାକିସ୍ତାନର ବହୱାଲପୁରରେ ଥିବା ଜୈଶ ମୁଖ୍ୟାଳୟ ମର୍କଜ ସୁଭାନାଲାକୁ ଟାର୍ଗେଟ କରି ହୋଇଥିଲା। ଇଲିୟାସ ଆହୁରି କହିଥିଲା ଯେ ଆମେ ଆତଙ୍କବାଦକୁ ଆଲିଙ୍ଗନ କରୁ ଏବଂ ଦିଲ୍ଲୀ, କାବୁଲ, କାନ୍ଦାହାରରେ ଲଢ଼ି ଆମ ଦେଶର ସୀମାକୁ ସୁରକ୍ଷା ଦେଲୁ। ସବୁକିଛି ତ୍ୟାଗ କରିବା ପରେ ଭାରତୀୟ ସେନା ମେ 7ରେ ବହୱାଲପୁରଠାରେ ଆକ୍ରମଣ କରି ମାସୁଦ ଆଝାର ପରିବାରକୁ ଛାରଖାର କରିଦେଲା। ଇଲିୟାସ ସଭାରେ ଭାଷଣ ଦେଉଥିବା ବେଳେ ତା ଚାରିପକ୍ଷେ 6ରୁ ଅଧିକ ବନ୍ଧୁକଧାରୀ ସୁରକ୍ଷା ପାଇଁ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ସର୍ବସାଧାରଣ ସ୍ଥାନରେ ଆତଙ୍କବାଦୀଙ୍କ ଏଭଳି ସଭା ପାକିସ୍ତାନ ସରକାରଙ୍କ ଆତଙ୍କବାଦ ପ୍ରତି ରହିଥିବା ମନୋଭାବର ନଗ୍ନ ଚିତ୍ରକୁ ଦର୍ଶାଇଛି। ଇଣ୍ଟରନେଟରେ ଭାଇରାଲ ହୋଇଥିବା ଏକ ଭିଡିଓରେ ଇଲିୟାସ କାଶ୍ମୀରୀ ଭୟ କରୁଛନ୍ତି ଯେ ସେ ପାକିସ୍ତାନ ଭିତରେ ମଧ୍ୟ ସୁରକ୍ଷିତ ନୁହନ୍ତି। ଅନ୍ୟ ସଶସ୍ତ୍ର ଜୈଶ କମାଣ୍ଡରଙ୍କ ଉପସ୍ଥିତିରେ ଇଲିୟାସ ବର୍ଣ୍ଣନା କରିଛନ୍ତି ଯେ କିପରି ଆତଙ୍କବାଦୀ ହେବା ପରେ ସେ ଦିଲ୍ଲୀରୁ କାବୁଲ ଓ କାନ୍ଦାହାର ଯାଇ ଏବଂ କାନ୍ଦାହାର ପର୍ଯ୍ୟନ୍ତ ପାକିସ୍ତାନର ସୀମା ରକ୍ଷା ପାଇଁ ଲଢ଼ିଥିଲେ, କିନ୍ତୁ ଭାରତୀୟ ସେନା ନିଜେ ତାଙ୍କ ମୁଖ୍ୟଙ୍କ ପରିବାର ସଦସ୍ୟଙ୍କୁ ହତ୍ୟା କରିଥିଲେ। ଭାରତୀୟ ଆକ୍ରମଣରେ ମାସୁଦ ଆଝାରର ପରିବାର 10 ଜଣ ସଦସ୍ୟଙ୍କ ହତ୍ୟା ସମ୍ପର୍କରେ ଅନେକ ସୂତ୍ରରୁ ନିଶ୍ଚିତ ହୋଇପାରିଛନ୍ତି। ତଥାପି ଇଲିୟାସ କାଶ୍ମୀରୀ ପାକିସ୍ତାନୀ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ସମ୍ପର୍କକୁ ନିଶ୍ଚିତ କରିଛନ୍ତି। ତାଙ୍କ ଅନୁସାରେ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ପାକିସ୍ତାନୀ ସେନା ଏବଂ ଜେନେରାଲ ଅସୀମ ମୁନିରଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିଛି। ଏହାର ପ୍ରମାଣ ସ୍ୱରୂପ ସେ ଅପରେସନ ସିନ୍ଦୁରରେ ନିହତ ଆତଙ୍କବାଦୀଙ୍କ ଶବଦାହ ସମୟରେ ଜଣେ ସେନା ଜେନେରାଲଙ୍କ ଉପସ୍ଥିତିକୁ ଉଲ୍ଲେଖ କରିଥିଲେ। ଏଠାରେ ଆମେ କହି ରଖିବାକୁ ଚାହୁଁ ଯେ ଅପରେସନ ସିନ୍ଦୁର ସମୟରେ ଆତଙ୍କବାଦୀଙ୍କ ଶବଦାହରେ ଯୋଗଦେବାରେ ଅନେକ ବରିଷ୍ଠ ପାକିସ୍ତାନୀ ସାମରିକ ଅଧିକାରୀ ଭିଡିଓ ଏବଂ ଫଟୋ ସାମ୍ନାକୁ ଆସିଥିଲା। 22 ଏପ୍ରିଲରେ ପହଲଗାମରେ ଆତଙ୍କବାଦୀଙ୍କ ଦ୍ୱାରା 26 ଜଣ ନିର୍ଦ୍ଦୋଷ ପର୍ଯ୍ୟଟକଙ୍କ ଧାର୍ମିକ ହତ୍ୟାର ପ୍ରତିଶୋଧ ସ୍ୱରୂପ ଭାରତୀୟ ସେନା 6 ଏବଂ 7 ମେ ରାତିରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ 9ଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା। ଏଥିରେ ମୁରିଦକେରେ ଥିବା ଲସ୍କର ଏ ତୈବା ମୁଖ୍ୟାଳୟ ଏବଂ ବାହାବଲପୁରରେ ଥିବା ଜୈଶ ଏ ମହମ୍ମଦ ମୁଖ୍ୟାଳୟ କାର୍ଯ୍ୟାଳୟକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଯଦିଓ ପାକିସ୍ତାନ ସେନାର ପୋଲିସ ମହାନିର୍ଦ୍ଦେଶକଙ୍କ ଅନୁରୋଧ ପରେ ମେ 10 ତାରିଖରେ ଅପରେସନ ସିନ୍ଦୁରକୁ ସ୍ଥଗିତ ରଖାଯାଇଥିଲା, ଭାରତ ସ୍ପଷ୍ଟ କରିଦେଇଥିଲା ଯେ ଭବିଷ୍ୟତରେ କୌଣସି ଆତଙ୍କବାଦୀ ଆକ୍ରମଣ ହେଲେ ଆତଙ୍କବାଦୀଙ୍କ ସହିତ ଜଡ଼ିତ ଶିବିର ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ କରାଯିବ।